ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏଇ ନୂଆ ବିଷୟକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏ ବିଷୟକୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଜାଣିବା ନିହାତି ଆବଶ୍ୟକ, ବହୁତ ବହୁତ ପରିମାଣରେ ନିହାତି ଆବଶ୍ୟକ। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଧ୍ୟାନପୂର୍ବକ ଦେଖନ୍ତୁ। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଲେଟ୍ ନ କରିକି ଆରମ୍ଭ କରିବା। ତ ଗୋଟିଏ ମାନବ, ଗୋଟିଏ ଛାତ୍ରକୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଛାତ୍ର ଓ ଛାତ୍ରୀମାନଙ୍କୁ କ'ଣ କଲେ ଜୀବନରେ ବହୁତ ବଡ଼ ସକ୍ସେସକୁ ପ୍ରାପ୍ତ କରିପାରିବେ? ପ୍ରଥମେ ଗୋଟିଏ କାହାଣୀଟେ ଶୁଣନ୍ତୁ, ଧ୍ୟାନପୂର୍ବକ ଶୁଣନ୍ତୁ। ଗୋଟେ ଛାତ୍ର ଥିଲା, ସେ ଆର୍ମି ହେବାକୁ ଚାହୁଁଥିଲା ଓ ଗୋଟେ ଛାତ୍ର ଥିଲା, ସେ ପୋଲିସ ହେବାକୁ ଚାହୁଁଥିଲା। ତ ସେହି ମାନେ ବହୁତ ପଢ଼ା ଲେଖା କରୁଥିଲେ, ସେମାନେ ପାଠ ପଢ଼ୁଥିଲେ ମନ ଧ୍ୟାନ ଦେଇକି ଓ ତାଙ୍କର ଯେତେବେଳେ ଏକ୍ଜାମ୍ ହେବାକୁ ବସିଲା, ସେତେବେଳେ ତାଙ୍କର ଦେହ ଖରାପ ହୋଇଗଲା, ଯାହାଫଳରେ କି ସେମାନେ ଭଲ ଭାବରେ ପଢ଼ିପାରିଲେ ନାହିଁ। ତାଙ୍କର ଦେହ ରୋଗଗ୍ରସ୍ତ ହୋଇଗଲା, ଯାହାଫଳରେ କି ତାଙ୍କର ସେହି ବର୍ଷ ଲସ୍ ହୋଇଗଲା। କାହିଁକି ଲସ୍ ହେଲା? ତାଙ୍କର ଦେହ ଅସୁସ୍ଥ କାରଣରୁ ରୋଗରେ ପଡ଼ିଗଲେ। ସେମାନେ ଭଲ ଷ୍ଟୁଡେଣ୍ଟ ହୋଇଥିଲେ ସୁଦ୍ଧା ରୋଗରେ ପଡ଼ିଗଲେ, ଯାହାଫଳରେ କି ଏକ୍ଜାମ୍ ଦେଇପାରିଲେ ନାହିଁ, ତାଙ୍କର ଗୋଟେ ବର୍ଷ ଲସ୍ ହୋଇଗଲା। ଠିକ୍ ସେହିପରି ଆମର ମାନଙ୍କ ମଧ୍ୟ ଏପରି ହେବ ଯଦି ଆମର ସୁସ୍ଥ ସବଳ ଶରୀର ନ ରହେ। ସେଥିପାଇଁ ସଦାସର୍ବଦା ସମସ୍ତ ଛାତ୍ରଛାତ୍ରୀମାନେ ନିଜ ହେଲ୍ଥକୁ ଇମ୍ପୋର୍ଟାଣ୍ଟ ଦେବା ଆବଶ୍ୟକ। କେତେ ପରିମାଣରେ କେଉଁ ଖାଦ୍ୟ ଖାଇବେ, କିପରି ଭାବରେ ଚଲିବେ, କିପରି ଭାବରେ ସୁସ୍ଥ ସବଳ ଶରୀର ରହିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ ଡାଇବେଟିସ୍ ହୋଇଛି, ତାହେଲେ ଆପଣ ମିଠା ଖାଇପାରିବେ ନାହିଁ। ଯଦି ଖାଇବେ ବଢ଼ିଯିବ, ଖାଇପାରିବେ ନାହିଁ। ଯଦି ଏସିଡ୍ ହୋଇଛି ଆପଣଙ୍କୁ, ମିର୍ଚା ମସଲା ଜିନିଷ ଖାଇପାରିବେ ନାହିଁ, ମନ ଲାଗୁଥିଲା ସୁଦ୍ଧା ଖାଇପାରିବେ ନାହିଁ। ସେଥିପାଇଁ ଦେହକୁ ସୁସ୍ଥ ରଖିବାର ସମସ୍ତଙ୍କର ଆବଶ୍ୟକ। ପୁଣି ଯଦି ଗୋଟିଏ ସ୍ଥାନକୁ ଆମେ ମେଳା ଦେଖିବାକୁ ଚାହୁଁଛନ୍ତି ଯିବାକୁ, ଯାଇପାରିବେ କି? ଭଲ ନ ଲାଗୁଥିଲେ, ଅସୁସ୍ଥ ଥିଲେ ଯାଇପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ପ୍ରଥମେ ଦେହକୁ ଧ୍ୟାନ ଦିଅନ୍ତୁ, ସୁସ୍ଥ ସବଳ ଶରୀର। ଆପଣ ମୋଟା ଅଛନ୍ତି ନା ପତଳା ଅଛନ୍ତି ସେଇଟା ଫରକ ନୁହେଁ, ସେଇଟା କିଛି ଫରକ ପଡ଼ିବ ନାହିଁ। ଆପଣ ସୁସ୍ଥ ସବଳ ରହନ୍ତୁ, ପ୍ରଥମ କାରଣ ଏହା। ପ୍ରଥମେ ସୁସ୍ଥ ସବଳ ଶରୀର ରହିବେ। ଦ୍ୱିତୀୟତଃ କ'ଣ କରିବେ? ଯେତେବେଳେ ମଧ୍ୟ ଆପଣମାନେ କାର୍ଯ୍ୟ କରୁଛନ୍ତି, ଧ୍ୟାନପୂର୍ବକ ସେଇ କାର୍ଯ୍ୟ କରିବେ। କିପରି ଭାବରେ? ଉଦାହରଣ ସ୍ୱରୂପ ଦେଖନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ, ବୀର୍ଯ୍ୟ ରକ୍ଷା। ବୀର୍ଯ୍ୟ ରକ୍ଷା କରିବା ଦ୍ୱାରା ଗୌତମ, କଣାଦ, ଜୈମିନୀ, ହନୁମାନ, ରାମ, ଦୟାନନ୍ଦ ସରସ୍ୱତୀ, ଶଙ୍କରାଚାର୍ଯ୍ୟ, ବିବେକାନନ୍ଦ ପରି ମହାନ ପୁରୁଷ ହୋଇଯିବେ। ସେଥିପାଇଁ ବୀର୍ଯ୍ୟ ରକ୍ଷା ସମସ୍ତେ କରିଛନ୍ତି ଓ ଆଦେଶ ଦେଇଛନ୍ତି ସମସ୍ତ ମହାନ ପୁରୁଷମାନେ। ବୀର୍ଯ୍ୟ ରକ୍ଷା ଦ୍ୱାରା ସ୍ମରଣ ଶକ୍ତି ବହୁତ ପରିମାଣରେ ବଢ଼ିଯାଏ, ବହୁତ ବଢ଼ିଯାଏ ଓ ନିଜର ମାନସିକ ରୋଗ ଯେତେ ଅଛି ସବୁ ଠିକ୍ ହୋଇଯାଏ। ଯେତେ ମଧ୍ୟ ଦୁଃଖ ଯନ୍ତ୍ରଣା ବାଧାବିଘ୍ନ ଆସିଲେ ସହିବାର ଶକ୍ତି ମିଳିଯାଏ। ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ବଳ ମଧ୍ୟ ବଢ଼ିଯାଏ ଓ ଯେଉଁ କାର୍ଯ୍ୟ କରୁ ସେଇଥିରେ ସକ୍ସେସ୍ ମଧ୍ୟ ପାଇଥାଉ। ସେଥିପାଇଁ ତ ରାମକୃଷ୍ଣ ବହୁତ ମହାନ ପୁରୁଷ ହେଇଛନ୍ତି, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ବ୍ରହ୍ମଚର୍ଯ୍ୟକୁ ପାଳନ କରି। ଯେ ପିତାମହା ଭୀଷ୍ମ, ତାଙ୍କର ଅସ୍ତ୍ର ତାଙ୍କ ଦେହରେ ଲାଗିଛି, ପୁଣି ସେ ଜୀବିତ ଅଛନ୍ତି ବ୍ରହ୍ମଚର୍ଯ୍ୟର ବଳରେ। ତ ସେଥିପାଇଁ ବ୍ରହ୍ମଚର୍ଯ୍ୟ ଓ ବୀର୍ଯ୍ୟ ରକ୍ଷା ନିହାତି ଆବଶ୍ୟକ। ଯଦି ଆପଣମାନେ ମୋର ଭିଡ଼ିଓ ଦେଖିନାହାନ୍ତି, ବ୍ରହ୍ମଚର୍ଯ୍ୟର ମୁଁ ବନେଇଛି ପାୱାର ଅଫ୍ ବ୍ରହ୍ମଚର୍ଯ୍ୟ, ତାହା ଦେଖି ନିଅନ୍ତୁ। ଦୁଇରେ ହେଲା ବ୍ରହ୍ମଚର୍ଯ୍ୟ ପାଳନ କରିବେ। ତୃତୀୟତଃ କ'ଣ କରିବେ? ଜ୍ଞାନ ଅର୍ଜନ। ସେପଟରୁ ଜ୍ଞାନ ମିଳିଲା, ଏପଟରୁ ଜ୍ଞାନ ମିଳିଲା, ଧର୍ମରୁ ଜ୍ଞାନ ମିଳିଲା, ରାଜନୀତିରୁ ଜ୍ଞାନ ମିଳିଲା, ଶିକ୍ଷାରୁ ଜ୍ଞାନ ମିଳିଲା, ଯେଉଁ ପଟରୁ ମଧ୍ୟ ଜ୍ଞାନ ମିଳୁଛି ନା, ତାହାକୁ ଗ୍ରହଣ କରନ୍ତୁ। ଧ୍ୟାନ ଜ୍ଞାନ ବଢ଼ାନ୍ତୁ ସଦାସର୍ବଦା। ଓ ଏହି ସମୟ ଠିକ୍ ସମୟ କ'ଣ? 20-25 ବର୍ଷ ପର୍ଯ୍ୟନ୍ତ ସବୁଥିରୁ ବେଷ୍ଟ ସମୟ। ଜ୍ଞାନ ଅର୍ଜନ କରନ୍ତୁ, ଶରୀରକୁ ସୁସ୍ଥ ସବଳ ରଖନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ଜ୍ଞାନ ଫୁଲ ଅର୍ଜନ କରନ୍ତୁ, ଯାହାଫଳରେ କି ଗୋଟେ ବହୁତ ବଡ଼ ପଣ୍ଡିତ ବିଜ୍ଞ ହୋଇଯିବ ଓ ବହୁତ ମାନ ସମ୍ମାନ ସବୁ କିଛି ମିଳିବ। ଆପଣମାନେ ଯେଉଁଟା ଚାହୁଁଛନ୍ତି ସେ ସବୁ କିଛି ମିଳିବ ଏହି ତିନୋଟି କରିଲେ। ପ୍ରଥମତଃ କ'ଣ? ନିରୋଗ ସୁସ୍ଥ ଶରୀର। ଦ୍ୱିତୀୟତଃ ବ୍ରହ୍ମଚର୍ଯ୍ୟ ପାଳନ, ବୀର୍ଯ୍ୟ ରକ୍ଷା। ତୃତୀୟତଃ ଜ୍ଞାନ ଅର୍ଜନ। ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ସକ୍ସେସ୍, ବହୁତ ବଡ଼ ସକ୍ସେସ୍ ପ୍ରାପ୍ତ କରିବେ। ତ ଆପଣମାନେ ଏପରି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏପରି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।